ନାଲକୋ କାର୍ଯ୍ୟରତ କର୍ମଚାରୀ ଛବିଳ ନାୟକ ପ୍ଲାଣ୍ଟ ପରିସରରେ କାମ କରୁଥିବା ବେଳେ ଟିଭିଏସ୍ ଷ୍ଟାଣ୍ଡରୁ ଖସି ପଡ଼ିଥିଲେ। ତାଙ୍କୁ ମେଡିକାଲ ନେବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ସେ ନାଲକୋ କ୍ୱାର୍ଟରରେ ପରିବାର ନେଇ ରହୁଥିଲେ। ସେ ଗତକାଲି ରାତିରେ ଦୁଇଟି ନାଲକୋ ପ୍ଲାଣ୍ଟ ଭିତରକୁ ପ୍ରବେଶ କରିଥିଲେ। କାମ କରୁଥିବା ବେଳେ କୌଣସି କାରଣବଶତଃ ଟିଭିଏସ୍ ଷ୍ଟାଣ୍ଡରୁ ଖସି ପଡ଼ିଥିଲେ। ତତ୍କ୍ଷଣାତ୍ ତାଙ୍କୁ ନାଲକୋ ମେଡିକାଲକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରିବାର ଲୋକ କାଜୁଆଲିଟିକୁ ନେବା ପୂର୍ବରୁ କାର୍ଯ୍ୟରତ ଥିବା ଡାକ୍ତର ଆମ୍ବୁଲାନ୍ସ ପାଖକୁ ନିଜେ ଆସି ଚିକିତ୍ସିତ କରିଥିଲେ ଓ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସେହି ଆମ୍ବୁଲାନ୍ସ ଯୋଗେ ନାଲକୋକୁ ତାଙ୍କ ଶବକୁ ଅଣାଯାଇଥିଲା। ତେବେ ନାଲକୋ ମେଡିକାଲ ସମ୍ମୁଖରେ ଶବକୁ ରଖି ବିଭିନ୍ନ ସଂଗଠନ ତଥା ଆଲୁମିନିୟମ ମଜଦୁର ସଂଘର ସଭାପତି ମୁନା ସାମଲ ତାଙ୍କ ପରିବାର ବର୍ଗକୁ ସମବେଦନା ଜଣାଇବା ସହ ଗଭୀର ଶୋକ ପ୍ରକାଶ କରିଥିଲେ। ସମ୍ପାଦକ ବିନୋଦ ବିହାରୀ ସାମଲ, ନେସର ସଭାପତି ନିର୍ମଳା ସାମଲ, ସମ୍ପାଦକ ରଞ୍ଜିତ ସାହୁ ଉପସ୍ଥିତ ରହି କ୍ଷତିପୂରଣ ଦାବି କରିଥିଲେ। ନାଲକୋ ପକ୍ଷରୁ ଜିଏମ୍ ଶୁଭେନ୍ଦୁ ନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ ୟୁନିୟନଙ୍କ ଉପସ୍ଥିତିରେ ମୃତକଙ୍କ ପରିବାର ଜଣଙ୍କୁ ନିଯୁକ୍ତି ଓ ନାଲକୋ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ନାଲକୋ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ମୁଁ ସଭାପତି ମୁନା ସାମଲ, ଆଲୁମିନିୟମ ମଜଦୁର ସଂଘ। ଆଜି ଯେଉଁ ଘଟଣାଟି ଘଟିଲା, ଇଏ ଏକ ଦୁଃଖଦାୟକ ଏବଂ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା। ଏଠି କାଲି ଆମର ଯେଉଁ ଛବିଳ ଭାଇ ନାଇଟ୍ ସିଫ୍ଟ ଡ୍ୟୁଟିରେ ଥିଲେ, ଲାଇନ୍ 2ରେ ସେ କାର୍ଯ୍ୟରତ, ନାଇଟ୍ ସିଫ୍ଟ ଡ୍ୟୁଟିରେ ସେ ଯାଇଥିଲେ। ସେଠି ହୋସ୍ ଚେଞ୍ଜିଂ ସମୟରେ ପାଖାପାଖି 12 ଫୁଟରୁ ଉର୍ଦ୍ଧ୍ୱ ହେବ, ସେଠି ତଳେ ଖସି ପଡ଼ି ଏ ଦୁର୍ଘଟଣା ହେଇଥିଲା। ଏଠି ପ୍ଲାଣ୍ଟର ଏମିତି ବହୁତ ଲୋକେସନ୍ ଅଛି, ଯେଉଁଟାକି ବିପଦ ସଂକୁଳ ଅବସ୍ଥାରେ ଅଛି। ସେଇଟା ଆମ ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତା'ର ସୁଧାର ହୋଇନାହିଁ। ଆଜି ମଧ୍ୟ ଜିଜେ ମହେଣ୍ଡେମଙ୍କ ଏବଂ ଜିଜେ ମେଚେନଙ୍କ ସହିତ ଆଲୋଚନା କରି ଦୃଷ୍ଟି ଆକର୍ଷଣ କଲୁ। ଏହାକୁ ବହୁତ ଶୀଘ୍ର, ଏ ଯେଉଁ ଘଟଣା ଘଟୁଛି, ଏହାକୁ ବହୁତ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଏକ ନିରପେକ୍ଷ କମିଟି ମାଧ୍ୟମରେ ଏହାକୁ ତଦନ୍ତ କରି, ଏଇ ଯେଉଁ ଘଟଣାଟି ଆଜି ଘଟିଛି ତା'ର ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ କରି ଏହାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ରଖିଛୁ।
ମୋର ବାସନ୍ତୀ ନାୟକ। ଦୁର୍ଘଟଣା, ପ୍ଲାଣ୍ଟରେ ଡ୍ୟୁଟି ଯାଇଥିଲେ, ତାପରେ ପଡ଼ି ଯାଇଛନ୍ତି। ତାପରେ ଆସିଲୁ ମେଡ଼ିକାଲ, ଏଇଠୁ ଟ୍ରିଟମେଣ୍ଟ କରିକି ପଠାଇଦେଲେ ଭୁବନେଶ୍ୱର ଆପୋଲୋ ମେଡ଼ିକାଲ। ଆପୋଲୋ ମେଡ଼ିକାଲରେ ବାଟ ସାରା କଥା ଲାଗି ଲାଗି ଗଲେ। ତାପରେ ସାମନା ଆଣିକି ହେଇଯିବ ତ ନଷ୍ଟ ହେଇଗଲେ। ସେଇଟା ହିଁ ଡକ୍ଟର ଆସିଲେ, ଚେକଅପ୍ କଲେ, ତାପରେ ଦେଖିଲେ ଯେ ନଷ୍ଟ ହେଇଯାଇଛି, ତୁମେ ନେଇକି ପଳାଅ, ଏମିତି କହିଲେ। ଆଉ ନାଲକୋ ତରଫରୁ ତ କହିଛନ୍ତି କିଛି ସର୍ଭିସ୍ ଦେବା ପାଇଁ କହିଛନ୍ତି, ଦେଇଛନ୍ତି, ଲିଖିତ ଆକାରରେ ଦେଇଛନ୍ତି, ପେପର ବି ଲେଖିକି ଦେଇଛନ୍ତି।
ହଁ, ଆମର ଜଣେ ଭାଇ କାମ କରିବା ସମୟରେ ହାଇଟ୍ରେ କାମ କରୁଥିଲେ, ତଳକୁ ଖସି ପଡ଼ିଲେ। ଖସି ପଡ଼ିଲା ପରେ ତାଙ୍କ ମୁଣ୍ଡ ଫାଟିଗଲା। ଅନ୍ the we ତାଙ୍କୁ ହସ୍ପିଟାଲ ଅଣାହେଲା, ହସ୍ପିଟାଲରୁ ତାଙ୍କୁ ରିଫର୍ କରାହେଲା Apollo hospital Bhubaneswar. On the we ତାଙ୍କର ଡେଥ୍ ହେଇଗଲା। ସେ ଜାଗାରେ ଯେଉଁ ଭଳିଆ କଣ୍ଡିସନରେ ସେ କାମ କରୁଥିଲେ, ସେଟା ଅନସେଫ୍ ୱାର୍କିଂ କଣ୍ଡିସନ୍। କାହିଁକିନା ହାଇଟ୍ ଉପରେ ଯଦି ତାଙ୍କୁ ପ୍ରୋଟେକ୍ସନ୍ ନ ଦିଆଯାଏ, ସେଭଳିଆ ଜାଗାରେ କାମ କରାଇବା ଉଚିତ ନୁହଁ। ଅନସେଫ୍ ୱାର୍କିଂ କଣ୍ଡିସନରେ କାମ କରୁଥିଲେ ଏବଂ ତଳକୁ ଖସି ପଡ଼ିଲେ। ମେଡ଼ିକାଲକୁ ଆଣିଲା ପରେ ମଧ୍ୟ ଏଠୁ ତାଙ୍କୁ ମେଡ଼ିକାଲ ଆଟେଣ୍ଡାନ୍ସ ଆଉ ମେଡ଼ିକାଲ ସପୋର୍ଟ ସହିତ ପଠାଇବା କଥା। ଅନ୍ the we କିଛି ରିକ୍ୱାରମେଣ୍ଟ ହେଲେ ମେଡ଼ିକାଲ ଆଟେଣ୍ଡାନ୍ସ ମିଳିବ, ମେଡ଼ିକାଲ ସପୋର୍ଟ ମିଳିବ। ସେଭଳିଆ କୌଣସି ବନ୍ଦୋବସ୍ତ ନ କରାଯାଇ ତାଙ୍କୁ ପଠାହେଲା ଏବଂ ବାଟରେ ମଧ୍ୟ ତାଙ୍କର ଡେଥ୍ ହେଇଗଲା। ଏଥିପାଇଁ ମ୍ୟାନେଜମେଣ୍ଟ ବହୁତ ପ୍ରକାର ଦାୟୀ। ସେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ କରିନାହାନ୍ତି। ଇଭିନ୍ ଡିରେକ୍ଟର ଫ୍ୟାକ୍ଟ୍ରି ମଧ୍ୟ ଏନ୍ସୋର କରିବା କଥା ସେଫ୍ଟି ପ୍ଲାଣ୍ଟ ଭିତରେ, ସିଏ ମଧ୍ୟ ତାଙ୍କ ଦାୟିତ୍ୱ କରିନାହାନ୍ତି ଠିକ୍ ଭାବରେ, ଯାହାଦ୍ୱାରା ଗୋଟେ ଫାଟାଲ୍ ଆକ୍ସିଡେଣ୍ଟ ହେଲା। ଆମେ ଆମ ଜଣେ ଭାଇଙ୍କୁ ହରେଇଲୁ। ବଡ଼ ଦୁଃଖର କଥା।
ଦୁର୍ଘଟଣା ଇଣ୍ଡଷ୍ଟ୍ରି ଅଛି, ଦୁର୍ଘଟଣା ହେବ, ଏହାକୁ କେହି ଏଡ଼େଇ ଦେଇପାରିବେନି। କିନ୍ତୁ ଯେତିକି କନସିୟସ୍ ହେବା କଥା, ଆମେ ସେତିକି କନସିୟସ୍ ହେଇପାରୁନୁ। ଅନସେଫ୍ କଣ୍ଡିସନରେ, ଟୋଟାଲ୍ ପ୍ଲାଣ୍ଟ ଅନସେଫ୍ କଣ୍ଡିସନରେ। ଏବେ ଆପଣ ଜାଣିଥିବେ, ଆଉ ଜଣେ ଶ୍ରମିକର ମୃତ୍ୟୁ ହେଲା ପ୍ଲାଣ୍ଟ। ଏମିତି ଛୋଟ ମୋଟ ଗୁଡ଼ାକ, ଏବେ ମଧ୍ୟ ଗୋଟେ ଲାଡେଲ ଖସି ପଡ଼ିଲା। ଟୋଟାଲ୍ ଅନସେଫ୍ କଣ୍ଡିସନ୍। ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ପ୍ଲାଣ୍ଟକୁ ଆହୁରି ସୁରକ୍ଷିତ ରଖିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର। ସେଫ୍ଟି ଡିପାର୍ଟମେଣ୍ଟରେ ଗୋଟେ ସେଫ୍ଟି ଡିପାର୍ଟମେଣ୍ଟ ଭଳି ରହିବା ଦରକାର। ର ମାଟେରିଆଲ ଯେତିକି ଆସୁଛି ବା ମେସିନ୍ ଗୁଡ଼ିକର ଅପ୍ ଟୁ ଡେଟ୍ ହେବା ଦରକାର। ଯଦି ହୁଏ, ତାହେଲେ ଆଟଲିଷ୍ଟ ଆମେ ଗୋଟେ ସେଫ୍ଟି କ୍ୟାମ୍ପେନ୍ ବି ହେବା ଦରକାର। ଯଦି ନ ହୁଏ, ତାହେଲେ ଏଇଭଳିଆ କରିବ। ବଡ଼ ଦୁଃଖ ଲାଗୁଛି। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଅଫିସ୍ ଆମେ ନାଲକୋରେ ଥାଇକିରି ମଧ୍ୟ ସେମାନଙ୍କର ଏତେ ଧ୍ୟାନ ଦେଉନାହାନ୍ତି। ସେମାନେ ଆସୁଛନ୍ତି, କୌଣସି ଟ୍ରେଡ୍ ୟୁନିୟନ ସହିତ ସେମାନେ ଡିସ୍କସନ୍ କରୁନାହାନ୍ତି। ସେମାନେ ଆସୁଛନ୍ତି, ଆସିକି ମ୍ୟାନେଜମେଣ୍ଟ ସହିତ କଥାରେ ସେମାନେ ପରିଚାଳିତ ହୋଇକି ସେମାନେ ସବୁଗୁଡ଼ିକ ଆକ୍ସିଡେଣ୍ଟକୁ ଘୋଡ଼େଇ ଦେଉଛନ୍ତି। ତେଣୁ ଆମେ ଏହା ପ୍ରସଙ୍ଗରେ ଆମେ ଉପରିସ୍ଥ ଫ୍ୟାକ୍ଟ୍ରି ଲେବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅବଗତ କରିବୁ ଆଗାମୀ ଦିନରେ।
ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।